ନା, ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡକାଇବାର କାରଣ ହେଉଛି ଏହା, ଓଡ଼ିଶାରେ ଗୋଟେ ଆଇନ ଅଛି OPID Act, Odisha Protection of Interest of Depositors Act। ସେଥିରେ ଜମାକାରୀ ଚିହ୍ନଟ କରିବା ବା କମ୍ପାନୀମାନଙ୍କର ସମ୍ପତ୍ତି ଜବତ କରିବା ପାଇଁ ଦାୟିତ୍ୱପ୍ରାପ୍ତ ଅଫିସର ହେଉଛନ୍ତି, ନୋଡାଲ ଅଫିସର ହେଉଛନ୍ତି ADM ମାନେ। ସବୁ ଇଏ ନୋଡାଲ ଅଫିସରମାନଙ୍କର ନୋଡାଲ ଅଫିସର ହେଲେ କିଏ? କଟକ ADM। Similarly BUDS Act ଯେଉଁଟା କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି 19 ମସିହାରେ, Banning of Unregulated Depositors Act, ସେ ଆକ୍ଟରେ ସେ କହୁଛି, ବଡ୍ସ ଆକ୍ଟରେ, ଯେ କଲେକ୍ଟର ମାନେ ହେଉଛନ୍ତି ଏମ୍ପାୱାର୍ଡ଼ ଅଫିସର, ଡିପୋଜିଟରମାନଙ୍କୁ ଆଇଡେଣ୍ଟିଫାଏ କରିବେ ଏବଂ ଅନସ୍କ୍ରପୁଲସ୍ କମ୍ପାନୀମାନଙ୍କର ପ୍ରପର୍ଟି ଆଟାଚ୍ କରିକି ତାକୁ ପବ୍ଲିକ୍ ଅକ୍ସନ୍ କରିକି ଇଏ କରିବେ। ତେଣୁ ଏ କଥା ଥିଲାବେଳେ ଯେତେବେଳେ ରାଜ୍ୟ ସରକାରମାନେ, କେନ୍ଦ୍ର ସରକାରମାନେ ତାଙ୍କର ହେଉଛି ଠିକ୍ କାର୍ଯ୍ୟ କଲେ ନାହିଁ, ମାନ୍ୟବର ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଅନ୍ତରୀଣ ରାୟ ଦେଲେ ହେଉଛି 29 ମାର୍ଚ୍ଚରେ ଯେ କମ୍ପାନୀମାନଙ୍କର ସମ୍ପତ୍ତି ବିକ୍ରୟ କରିକି ଦିଅ ଏବଂ ତା ପୂର୍ବରୁ ଯେହେତୁ ସାହାରାର ଫେରସ୍ତ ବାବଦରେ ଅର୍ଥ 24,000 କୋଟି ଟଙ୍କା ସେବି ପାଖରେ ଅଛି, ଓଡ଼ିଶା ସ୍ପେସିଫିକ୍ରେ ସେଥିରୁ 5,000 କୋଟି ଟଙ୍କା ଆଣିକି ପ୍ରାଥମିକ ଭାବରେ ଓଡ଼ିଶାରେ ଫେରସ୍ତ ପ୍ରକ୍ରିୟା ଆରମ୍ଭ କର। ସିଏ ସେ କଥା କହିଲା ବେଳେ CRCS, Central Registrar of Cooperative Societies, ସିଏ ଦୁଇ ପାଦ ଆଗକୁ ପଳାଇଗଲେ। ସିଏ ଯେଉଁ ୱେବସାଇଟ୍ ଖୋଲିଲେ, ହେଉଛି ୱେବ୍ ପୋର୍ଟାଲ ଖୋଲିଲେ, ସେଥିରେ ଉନ୍ମୋଚନ ବେଳେ ଅମିତ ଶାହା ମହୋଦୟ, ଯିଏ ହେଉଛି କେନ୍ଦ୍ର ସମବାୟ ମନ୍ତ୍ରୀ, ସିଏ କହୁ କହୁ ତା ଭିତରେ କହିଲେ 10,000 ଲେଖାଏଁ ଲୋକଙ୍କୁ ଆଗେ ମିଳିବ। ତାହେଲେ ଆମେ ତ ଆବେଦନ କରିଦେବୁ, ସେଥିରେ ସର୍ତ୍ତାବଳୀ ଅଛି, ଆମେ ଆବେଦନ କଲୁ, ଏଠି ଆବେଦନ କଲା ପରେ ଆଉ କେଉଁଠି ଆବେଦନ କରିପାରିବୁନି। ତେଣୁ ଏଇ ଯେଉଁ ସର୍ତ୍ତାବଳୀ ରଖୁଛନ୍ତି, ଇଏ କେଉଁଠି ନା କେଉଁଠି ଜମାକାରୀମାନଙ୍କ ସ୍ୱାର୍ଥ ବିରୋଧୀ। ଦ୍ୱିତୀୟ କଥା, ଆଇନ କହୁଛି ଯେ ଏମ୍ପାୱାର୍ଡ଼ ଅଫିସର ଯିଏ, ସେମାନେ ବି ଇଏ କରିପାରିବେ। ଅଧିକାଂଶ ଅଜ୍ଞ ଜମାକାରୀ ଯେଉଁମାନେ ବ୍ୟାଙ୍କର ସୁବିଧା ପାଇପାରୁନାହାନ୍ତି ଗ୍ରାମାଞ୍ଚଳରେ, ସେଇମାନେ ଚିଟଫଣ୍ଡ ଠକମାନଙ୍କ ପାଖରେ ଟଙ୍କା ଦାଖଲ କରିଥିଲେ। ତେଣୁ କଲେକ୍ଟରଙ୍କ ଅଫିସରେ ମଧ୍ୟ ଅଫଲାଇନ୍ କ୍ଲେମ୍ ଆବେଦନ ପାଇଁ ସୁଯୋଗ ଥିଲେ ସେ ଲୋକମାନେ ଆସିକି ଦାଖଲ କରିପାରିବେ କଲେକ୍ଟରଙ୍କ ପାଖରେ। ତେଣୁ ଅଫଲାଇନ୍ ଆବେଦନର ସୁଯୋଗ ରହୁ। ଏ ସମ୍ପର୍କରେ ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତି, ଆମର ରାଜ୍ୟପାଳ ଏବଂ ଉଭୟ ସରକାର, ମାନ୍ୟବର ସୁପ୍ରିମକୋର୍ଟ, ଏ ସମସ୍ତଙ୍କୁ ଅବଗତ କରାଇବୁ ଏବଂ ଆଇନଗତ ଭାବରେ ମଧ୍ୟ ସେ କେସ୍ରେ ଇଣ୍ଟରଭେନର ହେଇକି ଆଇନର ବ୍ୟବସ୍ଥା ଏହା ଥିଲାବେଳେ ସେ ଆଇନର ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ବାଇପାସ୍ କରିକି କାହିଁକି କେବଳ ଅନଲାଇନ୍ ବ୍ୟବସ୍ଥା କରାଇବୁ, ୱେବ୍ ପୋର୍ଟାଲ ଉପରେ ଭରସା କରିବୁ, କାହିଁକି ହେଉଛି ଅଫଲାଇନ୍ ସମାନ୍ତରାଳ ଭାବରେ ଅଫଲାଇନ୍ ବ୍ୟବସ୍ଥା ନ ଚାଲିବ? ତେଣୁ ଏ କଥା ନେଇକି ଆଜି ଏ କରାହେଇଛି ଏବଂ ଆମେ ଆଶା କରୁଛୁ ସରକାର ଏ ନିର୍ବାଚନ ପୂର୍ବରୁ ଯଦି ଜମାକାରୀମାନଙ୍କ ଅର୍ଥ ଫେରସ୍ତ ବ୍ୟବସ୍ଥା ନ କରନ୍ତି, କାରଣ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛି 9 ମାସ ଭିତରେ ତାଙ୍କ ଟଙ୍କା ଫେରସ୍ତ ସମସ୍ତଙ୍କୁ କରା, ଯଦି ନ କରନ୍ତି ତାହେଲେ ସରକାରମାନଙ୍କର ରାଜନୈତିକ ଶକ୍ତି ଯେଉଁମାନେ କ୍ଷମତାରେ ବସିଛନ୍ତି ତାଙ୍କୁ ଟ୍ରାଫିକ୍ ପୋଷ୍ଟରେ ଜମାକାରୀମାନେ ରାସ୍ତା ଦେଖାଇଦେବେ how to go back to pavilion। ତେଣୁ ଏଇ କଥା ପାଇଁ ଏକ ବିଶାଳ ଆନ୍ଦୋଳନର ପ୍ରସ୍ତୁତି ପାଇଁ ଆଜି ମଧ୍ୟ ଜମାକାରୀମାନେ ଉପରଓଳି ବସୁଛନ୍ତି। ଏ ସରକାରଙ୍କୁ ଆଇଦାର ଆକ୍ଟ ଅର୍ କ୍ୱିଟ୍ କର, ନହେଲେ ଯାଅ, ଛାଡ଼ିକି ଯାଅ, ଚୌକି ଛାଡ଼ିକି ଯାଅ। ଏ କଥା ପାଇଁ ଆଜି ଆମେ ବସୁଛୁ।
ଅନୁରାଧା ସୁବୁଦ୍ଧି, ଜମାକାରୀ ମିଳିତ ମଞ୍ଚର ଯୁଗ୍ମ ଆବାହକ। ଦୀର୍ଘଦିନ ଧରି ଆନ୍ଦୋଳନ କଲା ଫଳରେ ଆଗରୁ ରାଜ୍ୟ ସରକାର ଠକିଥିଲେ, ଏବେ କେନ୍ଦ୍ର ସରକାର ବି ସେ ଠକେଇ କଲେଣି। କାରଣ ରାଜ୍ୟ ସରକାର ଆପଣ ଦେଖିଥିବେ, 2014ରେ ଇଲେକ୍ସନ୍ ଯେହେତୁ ଆସିଥିଲା, ଚିଟଫଣ୍ଡ ଜମାକାରୀ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ, କର୍ପସ୍ ଫଣ୍ଡ କରିଥିଲେ, କମିଶନ ବସେଇଥିଲେ। ଆଜି ଦେଖନ୍ତୁ, ଯେହେତୁ 24ରେ ଆସିଛି, ସୁପ୍ରିମକୋର୍ଟ ସବୁ ଭର୍ତ୍ସନା କଲା ପରେ ଆଜି ଅମିତ ଶାହା ଆସିକି ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି। ଆପଣ ମୋତେ ଗୋଟେ ଜିନିଷ କୁହନ୍ତୁ, ଆମ ଲୋକ କ'ଣ ଏତେ ଶିକ୍ଷିତ ଯାଇକି ପୋର୍ଟାଲରେ ଅନଲାଇନ୍ ଆପ୍ଲାଏ କରିପାରିବେ? ପ୍ରଥମ ଫଲ୍ଟ ସେଇଟା। ସେକେଣ୍ଡରେ ପୋର୍ଟାଲ ବି ଠିକ୍ରେ ଖୋଲୁନାହିଁ। ଆଣ୍ଡ ତୃତୀୟ ଦେଖିବାକୁ ଗଲେ କ'ଣଟା, ଅମିତ ଶାହା କହିଲେ ଆମେ 10,000 ତଳକୁ କୋଟିଏ ଲୋକଙ୍କୁ ଫେରାଇବୁ। ଆପଣ ମୋତେ କୁହନ୍ତୁ ଯେ ଆମେ ଜମାକର୍ତ୍ତାଙ୍କୁ ଦେଖିବା, ପଏଣ୍ଟ ସମଥିଙ୍ଗ ଯିଏକି 10,000 ତଳକୁ ଡିପୋଜିଟର ଥିବେ। ତ ଯେଉଁ ଲୋକ, ସାଧାରଣ ଲୋକ ବା ଛୋଟ ପରିବା ଦୋକାନୀଟିଏ ହେଉ ବା ଛୋଟ ଶ୍ରମିକ ଶ୍ରେଣୀର ଲୋକଟିଏ ହେଉ, ସେ ଲକ୍ଷାଧିକ ଟଙ୍କା ରଖିଛନ୍ତି। ଏଇଠି ବି ଆମର ବହୁତ କିଛି ପ୍ରମାଣ ରହିଛି, ଯେଉଁମାନେ 7-8 ବର୍ଷ, 10 ବର୍ଷ ଧରିକି ସାହାରାରେ ଜମା କରିଥିଲେ, ତାଙ୍କ ପଇସା ପାଇନାହାନ୍ତି। ତାହେଲେ 10,000 ପଇସା ପାଇସାରିଲା ପରେ ବାକି ପଇସାର ଫ୍ୟୁଚର୍ କ'ଣ? ଆଗରୁ ରାଜ୍ୟ ସରକାର ଲଲିପପ୍ ଦେଖେଇଥିଲେ, ଏବେ କେନ୍ଦ୍ର ସରକାର ଲଲିପପ୍ ଦେଖାଉଛନ୍ତି କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ପୋର୍ଟାଲ ଗୋଟେ ଡ୍ରାମେବାଜ। ଆମେ କହୁନୁ ଲୋକଙ୍କ ପଇସା ଫେରି ନ ପାଇବା ପାଇଁ, ଲୋକ ପଇସା ଫେରି ପାଆନ୍ତୁ, ସମସ୍ତଙ୍କ ପଇସା ଦିଅନ୍ତୁ, ତାର ସବୁ ସମ୍ପତ୍ତି ବେଜାତ କରିକି ସବୁ ଲୋକଙ୍କ ପଇସା ଫେରାଇବା ବ୍ୟବସ୍ଥା କରନ୍ତୁ। କାରଣ ଆମର ଆଇନ ପ୍ରକ୍ରିୟାରେ ସମସ୍ତେ ସମସ୍ତ ନିଜ ହକ୍ ପାଇଁ ପାଇବା ନିହାତି ଜରୁରୀ।
ଆମର ଏଠି ବି ଦୁଇଟା ଆଇନ ଅଛି, ଓଡ଼ିଶା ଡିପୋଜିଟର ପ୍ରୋଟେକ୍ସନ୍ ଆକ୍ଟ ଆଣ୍ଡ କେନ୍ଦ୍ର ବଣ୍ଡସ୍ ଆକ୍ଟ। ସେ ଆକ୍ଟରେ ବି ରହିଛି, ଜିଲ୍ଲାର ଯିଏ ଜିଲ୍ଲାପାଳ ହୁଅନ୍ତୁ ବା ADM ହୁଅନ୍ତୁ, ସେ ଜମାକାରୀଙ୍କ ପଇସା ଫେରାଇ ପାରିବେ ଚିହ୍ନଟ କରିକି। ତାକୁ କାହିଁ ଲାଗୁ କରୁନାହାନ୍ତି? ତାକୁ ତ ଲାଗୁ କଲେ ଲୋକ ସହଜରେ ଆପଣ ଚିହ୍ନଟ କରିପାରନ୍ତେ କେତେ ସମ୍ପତ୍ତି ଯାଇଛି।
କୋଉଠି ମ୍ୟାଡ଼ାମ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହଉ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ନିଶ୍ଚିତ ଭାବରେ, ମୁଁ ବା କହିଲି, ଆଗରୁ 14ରୁ ମାନେ ଆମକୁ ରାଜ୍ୟ ସରକାର ଲଲିପପ୍ ଦେଖୁଥିଲେ, ବର୍ତ୍ତମାନ କେନ୍ଦ୍ର ସରକାର ଲଲିପପ୍ ଦେଖାଉଛନ୍ତି। ଏମାନେ ଯଦି ଭାବୁଛନ୍ତି ଲୋକ ଏଇ ଲଲିପପ୍ରେ ଆସି ଯେମିତି 14 ରାଜ୍ୟ ସରକାରଙ୍କୁ ନିର୍ବାଚିତ କରିଥିଲେ, ଭାବୁଛନ୍ତି କେନ୍ଦ୍ର ସରକାର ବି ତାର ଫାଇଦା ନେବେ, ତାଙ୍କ ଚିନ୍ତାଧାରା ଭୁଲ। ଆଉ ଏଇଟା ତାଙ୍କ ପାଇଁ ଭାରି ପଡ଼ିବ, କାରଣ ଲୋକ ବର୍ତ୍ତମାନ ଦେଖୁଛନ୍ତି 10,000 ତଳକୁ ପାଇବୁ, ତାପରେ ଲୋକ ପାଇବେନି, ବାଧ୍ୟ ହେଇକି ଲୋକ ରାଜରାସ୍ତାକୁ ଓହ୍ଲେଇବେ। ଆଉ ତାଙ୍କ ପାଇଁ ଏଇଟା ବୁମେରାଙ୍ଗ ହେବ। କେବଳ କେନ୍ଦ୍ର ସରକାର ପାଇଁ, ରାଜ୍ୟ ସରକାରଙ୍କ ପାଇଁ ବି ବୁମେରାଙ୍ଗ ହେବ। ସରକାର ଯେଉଁ ଠକେଇ କରିଛନ୍ତି ଆଉ ଏ ଠକେଇରେ ସାମିଲ ହେଇଛନ୍ତି ନିଜେ, ତାଙ୍କ ନିର୍ବାଚନ ପାଣ୍ଠି ଯୋଗାଡ଼ କରିବା ବାହାନାରେ ଏସବୁ ଯେଉଁ ପୋର୍ଟାଲ ଖୋଲିବା ଆଉ ରାଜ୍ୟ ସରକାର ଆମ ସମ୍ପତ୍ତି ଜବତ କରିକି ବି ନ ଦେବା, ତାଙ୍କ ପାଇଁ ଭାରି ପଡ଼ିବ।
ମୋ ନାଁ ବଳରାମ ସିଂ, ବକ୍ସି ବଜାର ବେପାରୀ ସାହି ଘର। ମୁଁ 7 ଲକ୍ଷ ଟଙ୍କା ଫିକ୍ସড ଡିପୋଜିଟ୍ କରିଛି ସାହାରା ଇଣ୍ଡିଆରେ। 7 ଲକ୍ଷ ଟଙ୍କା ରଖିଛି। ଟଙ୍କାଟା ଆଜ୍ଞା ପାଇନି। ଅବିକା ଗୋଟେ ପୋର୍ଟାଲ ଲଞ୍ଚ ହେଇଛି। ପୋର୍ଟାଲରେ ଆଜ୍ଞା କିଛି ଇଏ ହେଉନି, ମାନେ କମ୍ପ୍ୟୁଟରରେ କିଛି ଆସୁନି ପୋର୍ଟାଲର। ଆଉ ଆଜ୍ଞା ବହୁତ ହଇରାଣ ହେଉଛୁ ଆମେ। ପୋର୍ଟାଲ ଯଦି ବି ଆସିବି ଗଲା, 4,500 ଟଙ୍କା ଲୋକ ପିଛା ହେଉଛି। କେନ୍ଦ୍ର ସରକାର କିଛି କାଲକୁଲେସନ୍ ନ କରିକି ଏ ପୋର୍ଟାଲଟା ଲଞ୍ଚ କରିଦେଇଛନ୍ତି ଓଡ଼ିଶା। ସେ କହିଲେ 1 କୋଟି 7 ଲକ୍ଷ ଟଙ୍କା ଯଦି ହିସାବ ହେବ, 5,000 ଟଙ୍କା ପଡ଼ୁଛି ଆଜ୍ଞା ଟୋଟାଲ। ଆମର ଆଜ୍ଞା 14 ଲକ୍ଷ ଟଙ୍କା ଅଛି। 4,500 ଟଙ୍କା ନେଇକି ଆଜ୍ଞା ଆମେ କ'ଣ କରିବୁ ଆଜ୍ଞା? ଆମର ଆଜ୍ଞା ବହୁତ ଦୁଃଖିତ ଅଛୁ। କେନ୍ଦ୍ର ସରକାର କହୁଛନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ କରିକି ଆଜ୍ଞା ବିଶ୍ୱାସଘାତ କରିଛନ୍ତି। ଆଚ୍ଛେ ଦିନ ଆଏଙ୍ଗେ, ଏଇଆ ଆଜ୍ଞା ଅଚ୍ଛେ ଦିନ। ଭୋଟ ଇଲେକ୍ସନ୍ ପାଇଁ 5,000 କୋଟି ଟଙ୍କା ଦେଇକି ଅବି ଇଲେକ୍ସନ୍ ଏମିତି କରି କରିକା 6 ମାସ ଚାଲିଯିବ, ତାପରେ ଗଲା। ଆଉ ଆଜ୍ଞା କିଏ କାହାର ଶୁଣିବେନି। ଅବିକା ଯେ ଏଇଟା ଟେଲର ଅଛି, ଆଗକୁ ଆମେ ପିକ୍ଚର ଆମେ କରିବୁ ବହୁତ। ଆଜ୍ଞା କୁହନ୍ତୁ। ରାଜ୍ୟ ସରକାର ବି ତାଙ୍କରି ସାଙ୍ଗରେ ଆଜ୍ଞା ମିଳିମିଶି ଆଜ୍ଞା ସବୁ ଇଏ କରିକି ଏତେ ଯୋଜନା ସରକାର କରୁଛନ୍ତି। ଆଉ ଆମ 20 ଲକ୍ଷ ଲୋକ ସାହାରାରେ ଯେଉଁ ଅଛନ୍ତି, ତାଙ୍କ ପାଇଁ କିଛି ଗୋଟେ ଯୋଜନା କରିକି ତାଙ୍କ ଫଣ୍ଡରେ କିଛି ପଇସା ଛାଡ଼ିଲେ ହେଇଥାନ୍ତା। ରାଜ୍ୟ ସରକାର ବି କିଛି କରୁନାହାନ୍ତି ନା କେନ୍ଦ୍ର ସରକାର ବି କରୁନାହାନ୍ତି। ଖାଲି ମିଛ କାହାଣୀ ସବୁ ଗାଉଛନ୍ତି, ଆଉ ଆଜ୍ଞା କିଛି କରୁନାହାନ୍ତି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।